ପୁଣି କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ସ୍ୱର। ଗାନ୍ଧୀ ପରିବାରରୁ ନେତୃତ୍ୱ ଗଲେ ଦଳର ପୁନରୁଦ୍ଧାର ହେବ ବୋଲି କଂଗ୍ରେସ ଭିତରୁ ଏବଂ ବାହାରୁ ସ୍ୱର ଉଠିଛି। ମୋଦି ସରକାରଙ୍କ ବିରୋଧରେ ବିରୋଧୀଙ୍କୁ ଏକଜୁଟ କରିବା ଲାଗି ହୋଇଥିବା ବୈଠକରେ ଏଭଳି ମତ ପ୍ରକାଶ ପାଇଛି। ଗତ ରାତିରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ବିରୋଧୀଙ୍କ ପାଇଁ ଆୟୋଜନ କରିଥିବା ରାତ୍ରି ଭୋଜନ ଅବସରରେ ଏଭଳି ମତ ପ୍ରକାଶ ପାଇଛି। କଂଗ୍ରେସର ପୁନରୁଦ୍ଧାର ହେବାକୁ ହେଲେ ଗାନ୍ଧୀ ପରିବାରର ନେତୃତ୍ୱର ଦଳ ବାହାରି ପାରିଲେ ତାହା ସମ୍ଭବ ହେବ ବୋଲି ଭୋଜିକୁ ଆସିଥିବା ନେତାମାନେ ମତ ଦେଇଛନ୍ତି। ତେବେ ସିବଲଙ୍କ ବାସଭବନରେ ଆୟୋଜିତ ନୈଶ ଭୋଜନରେ ଗାନ୍ଧୀ ପରିବାରରୁ କେହି ସାମିଲ ହୋଇନଥିଲେ। ଏହି ନୈଶ ଭୋଜନରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଟିଏମସି ନେତା ଡେରେକ୍ ଓବ୍ରିଏନ୍, ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ, ଡିଏମ୍କେର ତିରୁଚି ଶିବା, ଆରଏଲଡିର ଜୟନ୍ତ ଚୌଧୁରୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବିଜେଡିରୁ ପିନାକୀ ମିଶ୍ର, ଶିବସେନାରୁ ସଞ୍ଜୟ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ, ଶଶି ଥରୁର ଏବଂ ଆନନ୍ଦ ଶର୍ମା ମଧ୍ୟ ଭୋଜିରେ ସାମିଲ ହୋଇଥିଲେ। ତେବେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରୁ, ଆମର ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପୁଣି ଗାନ୍ଧୀ ପରିବାରରୁ ନେତୃତ୍ୱ ଏବଂ କଂଗ୍ରେସରେ ଅନ୍ତଃକନ୍ଦଳକୁ ନେଇ ଯେଉଁ ନୈଶ ଭୋଜନ କରାଯାଇଥିଲା କାଲି କପିଲ ସିବଲଙ୍କ ଘରେ, ଏ ନେଇ ଯେଉଁ ଏକାଠି ହେଇଥିବା ତୁଙ୍ଗ ନେତାଙ୍କର ମତ ପ୍ରକାଶ ପାଇଥିବାର ଚର୍ଚ୍ଚା କରାଯାଉଛି। ତେବେ କାଲିର ଯେଉଁ ଭୋଜନ ହେଇଥିଲା, ଇଏ ରାଜନୈତିକ ମହଲରେ କେଉଁଭଳି ନୂଆ ସ୍ଥିତି ଆଣିଦେବ ବା କ'ଣ ଏଇ ଏହାପରେ ଆକୁ ନେଇକି କ'ଣ ଅଧିକ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ ଉଦିତ, ଗୋଟେ ପ୍ରକାର ନୂଆ ସମୀକରଣ ଦେଖିବାକୁ ମିଳୁଛି। ଯେଭଳି ଭାବେ ସୋମବାର ଦିନ ରାତ୍ରିରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ରାତ୍ରି ଭୋଜନ ଆୟୋଜନ କରିଥିଲେ ଏବଂ ତାଙ୍କର ଜନ୍ମଦିନ ପାର୍ଟି ବୋଲି ସେ କହୁଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଏଥିରେ 23 ଜଣ ଯେଉଁ କଂଗ୍ରେସ ନେତାମାନେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କହିଥିଲେ ଯେ କଂଗ୍ରେସର ଆଭ୍ୟନ୍ତରୀଣ ପରିବର୍ତ୍ତନ, ସଂସ୍କାରର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୋନିଆ ଗାନ୍ଧୀଙ୍କ ରୋଷର ମଧ୍ୟ ଶିକାର ହୋଇଥିଲେ। ଏହି କଂଗ୍ରେସର ନେତାମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତା ସହିତ ବିରୋଧୀ ଦଳର ତୁଙ୍ଗ ନେତାମାନେ ମଧ୍ୟ ଏଥିରେ ସାମିଲ ରହିଥିଲେ, ଯେଭଳି ଲାଲୁ ପ୍ରସାଦ ଯାଦବ ଆରଜେଡି ପକ୍ଷରୁ, ଏନସିପିର ଯେ ଶରଦ ପାୱାର କଥା କୁହନ୍ତୁ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ କଥା କୁହନ୍ତୁ, ସୀତାରାମ ୟେଚୁରୀ କଥା କୁହନ୍ତୁ ବା ଏନସିରୁ ଓମର ଅବଦୁଲ୍ଲା କଥା କୁହନ୍ତୁ। ଏବଂ ସବୁଠୁ ବଡ କଥା ହଉଛି ଯେ ବିଜେଡି ପକ୍ଷରୁ ପିନାକୀ ମିଶ୍ର, ଅମର ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଜଣ ନେତା ମଧ୍ୟ ସେଠାରେ ସାମିଲ ଥିଲେ। ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳ କଥା ଯଦି କହିବା, ତାହେଲେ ସମଦୂରତାର କଥା କୁହେ ଏବଂ ଏ ଗୋଟେ ନୈଶ ଭୋଜିରେ ଉପସ୍ଥିତ ରହିବା ଗୋଟେ ନୂଆ ସମୀକରଣକୁ ସୂଚାଉଛି। ଏବଂ ଅନ୍ୟପଟରେ ଯଦି କହିବା, ଏଭଳି ଏକ ଭୋଜି ପରେ ଗୋଟେ ଆଲୋଚନା ମଧ୍ୟ ହେଉଛି, ଗାନ୍ଧୀ ପରିବାରର କୌଣସି ନେତା ଏହି ଭୋଜିରେ ଆସିନଥିଲେ, ଅର୍ଥାତ୍ ନା ସୋନିଆ ଗାନ୍ଧୀ ଆସିଥିଲେ, ନା ରାହୁଲ ଗାନ୍ଧୀ ଆସିଥିଲେ, ନା ପ୍ରିୟଙ୍କା ଗାନ୍ଧୀ ଆସିଥିଲେ। ତେବେ ଏହି ନୈଶ ଭୋଜିରେ ବିଶେଷ ଭାବେ ଯେଉଁ ଆଲୋଚନା କରାଯାଇଛି, ଯାହା କୁହାଯାଉଛି ଯେ 2022ରେ ଯେତେବେଳେ ଉତ୍ତରପ୍ରଦେଶର ଇଲେକ୍ସନ ରହିଛି ଏବଂ 2024ରେ ସାଧାରଣ ନିର୍ବାଚନ ରହିଛି, ବିଜେପିକୁ ହରାଇବା ପାଇଁ ସମସ୍ତ ବିରୋଧୀ ମାନେ ଏକଜୁଟ ହବା ଆବଶ୍ୟକତା ରହିଛି ଏବଂ ଏଭଳି ଭୋଜି, ଏଭଳି ଆଲୋଚନା, ଏଭଳି ସଭା ବାରମ୍ବାର ଆବଶ୍ୟକତା ରହିଛି ବୋଲି ଏନସିପି ପକ୍ଷରୁ ଶରଦ ପାୱାର ମଧ୍ୟ ଗଣମାଧ୍ୟମକୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଭାବିବାର କଥା, ଗୋଟେ ପ୍ରକାର ମୌସୁମୀ ଅଧିବେଶନ ଚାଲିଛି ଏବଂ ମୌସୁମୀ ଅଧିବେଶନର 4 ସପ୍ତାହ କୋଉଠି ସଫଳ ଆଲୋଚନା ହୋଇପାରୁନାହିଁ। ଅନ୍ୟପଟରେ ବିରୋଧୀ ମାନେ ଅନେକ ଏକାଠି ମଧ୍ୟ ହେଲେଣି। କିଛି ଦିନ ପୂର୍ବରୁ ମଧ୍ୟ ରାଷ୍ଟ୍ରମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଥିଲା, ବିରୋଧୀ ମାନଙ୍କୁ ଏକାଠି କରାଯାଇଥିଲା ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଯୋଉ ଷ୍ଟ୍ରାଟେଜି କରାଯାଉଛି ସବୁ ବିରୋଧୀକୁ ଏକାଠି କରିକି ଗୋଟେ ମଞ୍ଚକୁ ଆଣିବା ପାଇଁ, ଏବଂ ଶରଦ ପାୱାର ତାର ମୁଖ୍ୟ ଭୂମିକା ନେଉଛନ୍ତି। ଏବେ କଂଗ୍ରେସ ପକ୍ଷରୁ ଯୋଉମାନେ ଗାନ୍ଧୀ ପରିବାରକୁ ଚିଠି ଲେଖିଥିଲେ ବା କହୁଥିଲେ ଯେ କଂଗ୍ରେସର ଆଭ୍ୟନ୍ତରୀଣ ପରିବର୍ତ୍ତନ ଆବଶ୍ୟକତା ରହିଛି, ସଂସ୍କାର ଆବଶ୍ୟକତା ରହିଛି, ସେମାନେ ଏଇ ଭୋଜିରେ ରହିବା ଏବଂ ସମସ୍ତ ବିରୋଧୀ ମାନଙ୍କୁ ଏକାଠି କରିବା ଗୋଟେ ନୂଆ ସମୀକରଣକୁ ସୂଚଉଛି। ଆଗକୁ
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀରୁ ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।